ଓଁ ସପ୍ରେମ ଜୟ ଜୀବ। ଈଶ୍ୱରଙ୍କୁ ବିଶ୍ୱାସ କରିବା ପାପ, କିନ୍ତୁ ଈଶ୍ୱରଙ୍କୁ ଚିହ୍ନିବା, ଅନୁଭବ କରିବା ହିଁ ପୂଣ୍ୟ। ପ୍ରକୃତରେ ଆମ୍ଭେମାନେ ଆମ୍ଭମାନଙ୍କର ଯେଉଁ ଈଶ୍ୱର ବିଶ୍ୱାସ ଅଛି, ତାହା ହିଁ କେବଳ ବିଶ୍ୱାସରେ ହିଁ ରହିଯାଏ। ଆମେ ସେ ଈଶ୍ୱର ତତ୍ତ୍ୱକୁ କେବେ ଚିହ୍ନିବା ପାଇଁ ଚେଷ୍ଟା କରିନାହାନ୍ତି, କେବେ ଅନୁଭବ କରିବା ପାଇଁ ପ୍ରୟାସ କରିନାହାନ୍ତି। ଆମମାନଙ୍କର ଈଶ୍ୱର ବିଶ୍ୱାସ, ସେ ଭଗବାନଙ୍କର ବିଶ୍ୱାସ ପିଢ଼ି ପରେ ପିଢ଼ି ଆମ୍ଭମାନଙ୍କର ଖାଲି ବିଶ୍ୱାସରେ ହିଁ ଚାଲିଛି ଆଜ୍ଞା। ବାପା ମା' ମାନେ ଆମମାନଙ୍କର ଈଶ୍ୱରଙ୍କୁ, ଈଶ୍ୱରଙ୍କ ସତ୍ତାକୁ ଅନୁଭବ କରିନାହାନ୍ତି ଏବଂ ଜେଜେବାପା ବି ଅନୁଭବ କରିନାହାନ୍ତି। ଏଇଭଳି ଭାବରେ ଆମ୍ଭେମାନେ ବି ଅନୁଭବ କରିନାହାନ୍ତି, କିନ୍ତୁ ବିଶ୍ୱାସ କରିଛେ ଯେ କି କେହି ସର୍ବଶକ୍ତିମାନ ଗୋଟେ ବ୍ୟକ୍ତିବିଶେଷ ଅଛନ୍ତି, ଏ ସାରା ସଂସାରକୁ ସୃଷ୍ଟି କରିଛନ୍ତି ଏବଂ କର୍ମର ଫଳ ଦେଉଛନ୍ତି, ନ୍ୟାୟ କରୁଛନ୍ତି, ସୁଖ ଦୁଃଖ ଦେଉଛନ୍ତି। ଏଇଭଳି ଭାବରେ ଆମମାନଙ୍କର ଗୋଟେ ବିଶ୍ୱାସ ଅଛି। ପ୍ରକୃତରେ ଥରେ ଆମ୍ଭେମାନେ ବିଚାର କରି ଦେଖିବା ଉଚିତ ଯେ ଯଦି ଈଶ୍ୱର ନ୍ୟାୟକର୍ତ୍ତା ହେଇଥିବେ ଏବଂ ସିଏ ପକ୍ଷପାତ ବିହୀନ ହେଇଥିବେ, ସିଏ ସର୍ବଜ୍ଞ ହେଇଥିବେ ଏବଂ ସର୍ବଶକ୍ତିମାନ ହେଇଥିବେ, ତାହେଲେ କ'ଣ ଆମମାନଙ୍କର ଯେଉଁ ଅନ୍ୟାୟ କର୍ମ, ପାପ କର୍ମ ବା ଭୁଲ ଭଟକା ଯେକୌଣସି କର୍ମକୁ ସେ କ'ଣ କ୍ଷମା କରିଦେବେ ଆଜ୍ଞା? ଆମ୍ଭେମାନେ ଯଦି ଈଶ୍ୱରଙ୍କୁ ପୂଜା କରିବା, ଭକ୍ତି କରିବା, କିଛି ଲାଞ୍ଚ ଦେବା, ଅର୍ଥାତ୍ ଭୋଗରାଗ କରିବା, କିଛି ମାନସିକ କରିଦେବା, ତାହେଲେ ଆମ୍ଭମାନଙ୍କର ଯେଉଁ କୃତକର୍ମ ତାହା କ'ଣ କ୍ଷମଣୀୟ କି? ବା ଆମେ କିଛି କର୍ମ କରିନଥିବା, କିଛି ଆଶା କରୁଥିବା, ବିନା କର୍ମରେ କିଛି ଆଶା କରୁଥିବା, ସେଥିପାଇଁ ଈଶ୍ୱରଙ୍କୁ ଆମେ ପୂଜା କରିବା, ଭକ୍ତି କରିବା, କିଛି ମାନସିକ କରିବା, ଯଦି ତାହା ସମ୍ଭବ ହୁଏ ବିନା କର୍ମରେ ଏବଂ ପାପ କାର୍ଯ୍ୟ କରିକି ଯଦି ଆମେ ମୁକ୍ତ ଭାବରେ ଶାନ୍ତି ଭାବରେ ବଞ୍ଚିପାରିବା ବିନା ଦଣ୍ଡ ଭୋଗରେ ଏବଂ ବିନା କର୍ମରେ ଯଦି କିଛି ପ୍ରାପ୍ତି ଆମମାନଙ୍କର ହେଇଯାଏ ଈଶ୍ୱରଙ୍କୁ ପୂଜା କରିକି ବା ଭକ୍ତି କରିକି, ତାହେଲେ ସେ ଈଶ୍ୱର ତତ୍ତ୍ୱ, ସେ ଈଶ୍ୱର କେତେ ଦୂର ସତ୍ୟ, ନ୍ୟାୟବାନ, ତ୍ରିକାଳଜ୍ଞ ବା ସର୍ବଶକ୍ତିମାନ? ଏହା ଗୋଟିଏ ପ୍ରଶ୍ନବାଚୀ। ସ୍ୱତନ୍ତ୍ର ବିଚାରରେ, ମୁକ୍ତ ବିଚାରରେ, ବୁଦ୍ଧିରେ, ଜ୍ଞାନରେ ଆମ୍ଭେମାନେ ବିଚାର କରିବା ଉଚିତ। ପ୍ରକୃତରେ ଆମ୍ଭମାନଙ୍କର ଯେଉଁ କର୍ମ ଆମେ କରୁଛନ୍ତି ତାହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ବିବେକପୂର୍ଣ୍ଣ, କେତେ ଦୂର ତାହା ଫଳପ୍ରଦ, କେବେ ଆମେ ବିଚାର କରିନାହାନ୍ତି। ତେଣୁକରି ଯେଭଳି ଭାବରେ ଗୋଟିଏ ସାମାଜିକ ନ୍ୟାୟରେ ମନ୍ତ୍ରୀ ପୁଅ ବା କ୍ଷମତାଶୀଳ ବ୍ୟକ୍ତିର ପୁତ୍ର ବେଶୀ ପାପ କରେ, କାରଣ ସେ ଜାଣିଛି ସେ ଯାହା ବି ଯେକୌଣସି ଅପକର୍ମ କରିବ, କୁକର୍ମ କରିବ, ତାହାକୁ ଜେଲ ଦଣ୍ଡ ବା କୌଣସି ଦଣ୍ଡ ବିଧାନ କରିପାରିବନି ନ୍ୟାୟାଳୟ, କାରଣ ତା ବାପା ଜଣେ ମନ୍ତ୍ରୀ, କ୍ଷମତାସୀନ ମନ୍ତ୍ରୀ ଅଛନ୍ତି, ସେ ଅବାଧରେ ପାପ ଆଚରଣ କରେ। ଠିକ୍ ସେଇଭଳି ଭାବରେ ଆମ୍ଭେ ଯଦି ଆମମାନଙ୍କର ବିଶ୍ୱାସ ଯେ ଆମେ ଯାହା ବି ଯେକୌଣସି ପାପ କର୍ମ କରିବା, ଈଶ୍ୱରଙ୍କର ଗୋଟିଏ ନାମରେ ସବୁ ପାପ କ୍ଷୟ ହେଇଯିବ, ତାହେଲେ କ'ଣ ଈଶ୍ୱରଙ୍କୁ ବିଶ୍ୱାସ କରିବାର ଯେଉଁ ପ୍ରକ୍ରିୟା, ଯେଉଁ ଉଦ୍ଦେଶ୍ୟ, ତାହା କ'ଣ ପାପକୁ ବଢ଼େଇବାରେ ସାହାଯ୍ୟ କରୁନି କି? ଯେଉଁଭଳି ଭାବରେ ଯେମିତି ସେଇ କ୍ଷମତାଶୀଳ ବ୍ୟକ୍ତିର ପୁଅ ପାପ କରିବା ପାଇଁ ପଶ୍ଚାତପଦ ହୁଏ ନାହିଁ, କାରଣ ତାଙ୍କର ପିତା ବାପା ଜଣେ ଉଚ୍ଚ ପଦସ୍ଥ ମନ୍ତ୍ରୀ। ତେଣୁକରି ସିଏ ସେ ମନ୍ତ୍ରୀ ପଦ ଆଢ଼ୁଆଳରେ ସେଇ କ୍ଷମତାର ସୁଯୋଗ ନେଇକି ସେ ବିଭିନ୍ନ ପାପ କାର୍ଯ୍ୟ ଦିନକୁ ଦିନ ବଢ଼ିବାରେ ଲାଗେ ପାପ କାର୍ଯ୍ୟ। ଠିକ୍ ସେଇଭଳି ଭାବରେ ଯଦି ଆମମାନଙ୍କର ପାପ କାର୍ଯ୍ୟ କୁକର୍ମର ଫଳ ଯଦି ଈଶ୍ୱର ପୂଜା କରିବାରେ, ତାଙ୍କ ନାମ ନେବାରେ କ୍ଷୟ ହେଇଯାଏ, ତାହେଲେ ତ ଏହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ନ୍ୟାୟପୂର୍ଣ୍ଣ, ଆପଣମାନେ ବିଷୟ ବା ଆମ୍ଭେମାନେ ବିଚାର କରିବା ଉଚିତ। ତେଣୁ ପ୍ରକୃତରେ ଆମ୍ଭେମାନେ ଈଶ୍ୱରଙ୍କୁ ବିଶ୍ୱାସ କରିଛେ, କିନ୍ତୁ ଚିହ୍ନି ନାହାନ୍ତି। ଯେତେବେଳେ ଚିହ୍ନିବା, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ୍ଭମାନଙ୍କ ଜୀବନରେ ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ଆସିବ। ଆମ୍ଭମାନଙ୍କ ଜୀବନରେ ସତ୍ୟ, ଶାନ୍ତି, ଦୟାର ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଆମ ଜୀବନ ପରିବର୍ତ୍ତନ ହେବ। କାରଣ ଯେଉଁମାନେ ପ୍ରକୃତରେ ଈଶ୍ୱର ତତ୍ତ୍ୱକୁ ବିଶ୍ୱାସ କରିନାହାନ୍ତି, ପ୍ରକୃତରେ ଚିହ୍ନିଛନ୍ତି, ଜାଣିଛନ୍ତି, ଅନୁଭବ କରିଛନ୍ତି, ସେ କାଳକ୍ରମେ ସତ୍ୟ ଶାନ୍ତିର ପ୍ରଚାରକ ହୋଇଛନ୍ତି, ଅହିଂସାର ପ୍ରଚାରକ ହୋଇଛନ୍ତି, ପରୋପକାର କରିବାର ଯେଉଁ ଆନ୍ତରିକ ଇଚ୍ଛା ତାହାର ପ୍ରଚାର ପ୍ରସାର କରିଛନ୍ତି ଏବଂ ତାଙ୍କ ଜୀବନରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଗୁଣାବଳୀ ଆଦି ଦୈବିକ ଗୁଣର ବିକାଶ ଘଟିଛି। କିନ୍ତୁ ଆମେମାନେ ଯଦି ଖାଲି ବିଶ୍ୱାସ କରିବା ଈଶ୍ୱରଙ୍କୁ, ପ୍ରକୃତରେ ତ ବିଶ୍ୱାସ କରିଛନ୍ତି ସମସ୍ତେ, ଯାହାଫଳରେ କି ସମାଜରୁ ଅତ୍ୟାଚାର, ଅନ୍ୟାଚାର ବା ଶୋଷଣ ବା ଧୋକା ଦେବା, କାହାର ଅନିଷ୍ଟ କରିବା, ଏସବୁ କାର୍ଯ୍ୟ ବଢ଼ୁଛି, ଦିନକୁ ଦିନ କମୁନାହିଁ। କାରଣ ଆମ୍ଭେମାନେ ପ୍ରକୃତରେ ଈଶ୍ୱର ତତ୍ତ୍ୱକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେବଳ ବିଶ୍ୱାସ କରିଛନ୍ତି। ତାପରେ ବି ଆମ୍ଭମାନଙ୍କର ଯେଉଁ କଳ୍ପକଳ୍ପିତ ଗପ ଅଛି, ସେ ଆମକୁ ମୋଟିଭେଟ୍ କରନ୍ତି ଯେ କି ଆମେ ଯେତେ ପାପ କଲେ ବି ଯଦି ଗୋଟିଏ ହରିନାମ ନେବା, ଗୋଟିଏ ରାମ ନାମ ନେବା, ସବୁ ପାପ କ୍ଷୟ ହେଇଯିବ। ତାହେଲେ ପାପୀ ଆଜ୍ଞା କାହିଁକି ପାପ କରିବନି? ସେ ତ ସହଜ ଉପାୟ ପାଇଯିବ ନା, ଯେ କି ଯେତେ ପାପ କଲେ ବି କିଛି ଫରକ ନାହିଁ, ଗୋଟିଏ ହରିନାମ ନେଇଯିବା, ସବୁ ପାପ କ୍ଷୟ ହେଇଯିବ। ତେଣୁ ସେମାନେ ପ୍ରତ୍ୟକ୍ଷରେ ହେଉ ପରୋକ୍ଷରେ ହେଉ ଅନ୍ୟମାନଙ୍କୁ, ଜୀବମାନଙ୍କୁ ଲୁଣ୍ଠନ କରୁଛନ୍ତି ବିଭିନ୍ନ ଉପାୟରେ, ନିଜର ବାଣୀ ମାଧ୍ୟମରେ, କର୍ମ ମାଧ୍ୟମରେ, ଏବଂ ତାଠାରୁ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି କିଛି ଅଂଶ ଏଇ ଦେବପୂଜାରେ, ଭକ୍ତି ମାର୍ଗରେ ବା ମନ୍ଦିର ନିର୍ମାଣରେ ଖର୍ଚ୍ଚ କରିଦେଉଛନ୍ତି। ବାକି ସିଂହଭାଗ ବା ଅଧିକାଂଶ ଭାଗ ନିଜର ଜୀବନରେ ତାକୁ ବିନିଯୋଗ କରୁଛନ୍ତି। ତେଣୁ ଯେଉଁମାନେ ଖାଲି ଈଶ୍ୱର ତତ୍ତ୍ୱକୁ ବିଶ୍ୱାସ କରିବେ, ସେମାନଙ୍କ ଜୀବନରେ କେବେ ବି ପରିବର୍ତ୍ତନ ଆସିବ ନାହିଁ, କେବେ ବି ଶାନ୍ତି ଆନନ୍ଦ ସେମାନେ ପ୍ରାପ୍ତ କରିପାରିବେ ନାହିଁ। ହା ହୁତାଶରେ ଜୀବନ ହିଁ ଯିବ। ପ୍ରକୃତରେ ଈଶ୍ୱରଙ୍କୁ ଯିଏ ଚିହ୍ନିବ, ଜାଣିବ, ଅନୁଭବ କରିବ, ସେଇ ବ୍ୟକ୍ତି ଜୀବନ ହିଁ ସତ୍ୟ, ଶାନ୍ତି, ଦୟା, ଆନନ୍ଦର ବୃଷ୍ଟିପାତ ହେବ। ଯେ ଈଶ୍ୱରଙ୍କୁ ଆଖି ଦେଖିପାରିବ ନାହିଁ, କାନ ଶୁଣିପାରିବ ନାହିଁ, ହାତ ଛୁଇଁ ପାରିବ ନାହିଁ, ଜିଭ କହିପାରିବ ନାହିଁ, ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ଯାହାକୁ ଜାଣିବା ଅସମ୍ଭବ ଏବଂ ପଞ୍ଚ କର୍ମେନ୍ଦ୍ରିୟ ମାଧ୍ୟମରେ ଯାହାକୁ ଛୁଇଁବା ଅସମ୍ଭବ ଏବଂ ମନ ଦ୍ୱାରା ଏକାଦଶ ଇନ୍ଦ୍ରିୟ ଯେଉଁ ମନ ରହିଲେ ତା ଦ୍ୱାରା ବି ଈଶ୍ୱରଙ୍କୁ ଜାଣି ହେବ ନାହିଁ। ତାହେଲେ ଯେଉଁ ବ୍ୟକ୍ତି ଏଇ ତତ୍ତ୍ୱ କହିଛନ୍ତି, ଯେଉଁ ଶାସ୍ତ୍ରରେ ଏହି ବାଣୀ ଲେଖାଯାଇଛି ଯେ କି ଈଶ୍ୱରଙ୍କୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମନ ବା ମନ, ବୁଦ୍ଧି, ଅହଙ୍କାର, ଅନ୍ତଃକରଣ ଦ୍ୱାରା ତାକୁ ଜାଣି ହେବ ନାହିଁ, ତାହେଲେ ସେ ଜାଣିଲେ କେମିତି ଆଜ୍ଞା? ତାହେଲେ ସେ କ'ଣ ମିଛ କହିଛନ୍ତି? ନା ଆଜ୍ଞା, ମିଛ କହିନାହାନ୍ତି। ପ୍ରକୃତରେ ଆମମାନଙ୍କର ଯେଉଁ ଶରୀର ଗଠନ ହେଇଛି, ତା ମଧ୍ୟରେ ପଞ୍ଚମହାଭୂତ ଅଛନ୍ତି ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ତତ୍ସହିତ ମନୋବୁଦ୍ଧି ଅହଙ୍କାର ବା ଚିତ୍ତ ଅଛନ୍ତି। ଏହା ବ୍ୟତୀତ ଆଉ ଗୋଟିଏ ତତ୍ତ୍ୱ ଅଛନ୍ତି, ଯାହାକୁ ଆତ୍ମତତ୍ତ୍ୱ ଆମ୍ଭେ କହୁ। ସେ ହେଉଛନ୍ତି ଈଶ୍ୱର ତତ୍ତ୍ୱ। ସେ ଆତ୍ମା ହିଁ ଦ୍ରଷ୍ଟା, ସେ ହିଁ ସକଳ ଶକ୍ତିର ଆଧାର। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟର ଦ୍ରଷ୍ଟା ସିଏ, ସେ ଆଧାର। ତେଣୁ ସିଏ ନିଜକୁ ହିଁ ନିଜେ ଜାଣିପାରିବେ। ତାହାଙ୍କୁ ବା ସେ ଆତ୍ମତତ୍ତ୍ୱକୁ ଏଇ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନୋବୁଦ୍ଧି, ଅହଙ୍କାର ଦ୍ୱାରା ଜାଣି ହେବ ନାହିଁ। ତେଣୁ ସିଏ ହେଉଛନ୍ତି ପ୍ରକୃତ ଈଶ୍ୱର। ସେ ଆତ୍ମା ହେଉଛନ୍ତି ପ୍ରକୃତ ଈଶ୍ୱର। ବା ଆମ୍ଭମାନଙ୍କର ଯେଉଁ ଚୈତନ୍ୟ ଅଛି, ଆମେମାନେ ସ୍ୱୟଂ ଚୈତନ୍ୟ, ତ ସେଇ ତତ୍ତ୍ୱ ହିଁ ଈଶ୍ୱର ତତ୍ତ୍ୱ। ସେ ମନୋବୁଦ୍ଧି ଅଗୋଚର ତତ୍ତ୍ୱ, ସେ ଦ୍ରଷ୍ଟା, ସେ ସକଳ ଶକ୍ତିର ଆଧାର। ସେ ନଥିଲେ ଏ ଇନ୍ଦ୍ରିୟମାନେ ଏଇଭଳି ଭାବରେ ଥିବେ, କିଛି କାର୍ଯ୍ୟକ୍ଷମ କରିପାରିବେନି। ଯେମିତି ଗୋଟିଏ ମୃତ ବ୍ୟକ୍ତିର ସବୁ ଇନ୍ଦ୍ରିୟମାନେ ଥାନ୍ତି, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଥାନ୍ତି, ମନୋବୁଦ୍ଧି ଅହଙ୍କାର ନଥାନ୍ତି କି ଆତ୍ମା ନଥାନ୍ତି, ତାହେଲେ ସେ ନିଷ୍କ୍ରିୟ ହୋଇଥାନ୍ତି। ଯଦି ଇନ୍ଦ୍ରିୟମାନେ ସ୍ୱୟଂ ସକ୍ରିୟ ହୋଇଥାନ୍ତେ, ତାହେଲେ ଗୋଟିଏ ମୃତ ବ୍ୟକ୍ତି ବି କାର୍ଯ୍ୟକ୍ଷମ ହୁଅନ୍ତା, ସେ ଦେଖିପାରନ୍ତା, ଶୁଣିପାରନ୍ତା। ତେଣୁକରି ଇନ୍ଦ୍ରିୟ ମାଧ୍ୟମରେ ଯିଏ ଦେଖନ୍ତି, ମନ ମାଧ୍ୟମରେ ଯିଏ ବିଚାର ଆଣନ୍ତି, ବୁଦ୍ଧି ମାଧ୍ୟମରେ ଯିଏ ବିଚାର କରନ୍ତି, ସେ ହେଉଛନ୍ତି ଆତ୍ମତତ୍ତ୍ୱ। ସେଇ ତତ୍ତ୍ୱ ଯେପର୍ଯ୍ୟନ୍ତ ଆମ୍ଭେମାନେ ସେ ତତ୍ତ୍ୱକୁ ଅନୁଭବ କରିନାହାନ୍ତି, ଅଙ୍ଗେ ଲିଭେଇ ନାହାନ୍ତି, ଜାଣିନାହାନ୍ତି, ତାହେଲେ ଈଶ୍ୱର ନାଁରେ ଯାହା ବି ଆମେ ଜାଣିବା ସେ ଅନ୍ଧବିଶ୍ୱାସ ହେବ, କେବଳ ବିଶ୍ୱାସ ମାତ୍ର ହେବ, ତାର କୌଣସି ସୁଫଳ ଆମ୍ଭେମାନେ ପାଇପାରିବା ନାହିଁ। ତେଣୁ ଯେଉଁ ତତ୍ତ୍ୱକୁ ମନ, ବୁଦ୍ଧି, ବିଚାର ଦ୍ୱାରା ବା ଇନ୍ଦ୍ରିୟ ଦ୍ୱାରା ଜାଣିହେବ ନାହିଁ, ତାହା ଯଦି ଆତ୍ମତତ୍ତ୍ୱ ନ ହୁଏ, ତାହେଲେ ତାହା ନିଶ୍ଚିତ ରୂପରେ ଗୋଟିଏ ଅନ୍ଧବିଶ୍ୱାସ, ଗୋଟିଏ କୁସଂସ୍କାର, ଗୋଟିଏ ନିଶ୍ଚିତ ବିପଦ ସଂକୁଳ ବା ବିପଦପୂର୍ଣ୍ଣ ତତ୍ତ୍ୱ ହିଁ ହେବ। ତେଣୁକରି ଏଇ ଆତ୍ମତତ୍ତ୍ୱ ହିଁ ଏ ଜୀବର ଚୈତନ୍ୟ ସ୍ୱଭାବ, ଆମମାନଙ୍କର ସ୍ୱଭାବ ପ୍ରକୃତ ବୈରାଗ୍ୟ ପ୍ରାପ୍ତ ହେଲେ ଯେଉଁ ଅବସ୍ଥାରେ ଆମେମାନେ ଉପନୀତ ହୁଅନ୍ତି, ଯେଉଁ ଦ୍ରଷ୍ଟା ଭାବରେ ଆମ୍ଭେମାନେ ଉପନୀତ ହୁଅନ୍ତି, ଯେଉଁ ତ୍ରିଗୁଣାତୀତ ଅବସ୍ଥାରେ ଉପନୀତ ହେଲେ ଯେଉଁ ତତ୍ତ୍ୱରେ ଆମେ ପ୍ରତିଷ୍ଠିତ ହୁଅନ୍ତି, ସେ ହେଉଛନ୍ତି ଈଶ୍ୱର ତତ୍ତ୍ୱ, ସେ ହେଉଛନ୍ତି ଗୁଣାତୀତ ତତ୍ତ୍ୱ, ସେ ହେଉଛନ୍ତି ରୂପବର୍ଜିତ, ଗୁଣବର୍ଜିତ, ଇନ୍ଦ୍ରିୟ ବର୍ଜିତ ଏବଂ ସର୍ବ ଇନ୍ଦ୍ରିୟ ଏବଂ ସର୍ବ ବିଷୟର ଜ୍ଞାତା। ସେ ନିଜେ ସ୍ୱୟଂ ଜ୍ଞାନ, ଜ୍ଞାତା, ଜ୍ଞେୟ। ସେ ତ୍ରିପୁଟ ଏକ। କିନ୍ତୁ ଯେଉଁ ଭୌତିକ ବିଷୟ ଆମେମାନେ ଅନୁଭବ କରୁ, ସେଠି ତିନିଟା ତତ୍ତ୍ୱର ଆବଶ୍ୟକତା ଥାଏ। ଗୋଟିଏ ହେଉଛି ଜ୍ଞାତା, ଗୋଟିଏ ଜ୍ଞାନ ଏବଂ ଜ୍ଞେୟ। ଜ୍ଞାତା କିଏ ନା ଯିଏ ଜାଣନ୍ତି, ଜ୍ଞାନ କିଏ ନା ଯାହା ଦ୍ୱାରା ଜଣାଯାଏ, ଏବଂ ଜ୍ଞେୟ ବସ୍ତୁ କିଏ? ଯାହାକୁ ଆମେ ଜାଣୁ। ମନେକର ଯାଉ ଆମେ ଗୋଟିଏ ଘଡ଼ଘଡ଼ିର ଶବ୍ଦ ଶୁଣିଲେ, ଘଡ଼ଘଡ଼ି ଶବ୍ଦ କାହା ଦ୍ୱାରା ଶୁଣାଗଲା? କେଉଁ ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ନା କର୍ଣ୍ଣ ରୂପକ ଜ୍ଞାନେନ୍ଦ୍ରିୟ ଦ୍ୱାରା ଘଡ଼ଘଡ଼ି ଶବ୍ଦ ଆମେ ଶୁଣିଲୁ। କିଏ ଶୁଣିଲେ ନା ଆତ୍ମା। କାହା ବିଷୟରେ ଶୁଣିଲେ ନା ଘଡ଼ଘଡ଼ି ବିଷୟରେ, ଘଡ଼ଘଡ଼ିକୁ ଶୁଣିଲେ, ଘଡ଼ଘଡ଼ି ଶବ୍ଦକୁ ଶୁଣିଲେ। ତେଣୁ ଏ ଯେଉଁ ଘଡ଼ଘଡ଼ି ଶବ୍ଦ ଶୁଣିବାରେ ତିନିଟା କାର୍ଯ୍ୟ ହେଲା। ଗୋଟିଏ ହେଲେ ଜ୍ଞାତା ରୂପରେ ଆତ୍ମଶକ୍ତି ଚୈତନ୍ୟ ଏବଂ ଜ୍ଞାନ କର୍ଣ୍ଣେନ୍ଦ୍ରିୟ ଏବଂ ଜ୍ଞେୟ ବସ୍ତୁ ହେଲେ ଘଡ଼ଘଡ଼ି। ଏ ତିନିଟାଙ୍କ ସଂଯୋଗରେ ଗୋଟିଏ ବସ୍ତୁର ଜ୍ଞାନ ଆମର ହେଇଥାଏ ବା ଏଇ ଆତ୍ମାଙ୍କର ହେଇଥାଏ। କିନ୍ତୁ ଆତ୍ମା ସ୍ୱୟଂ ତ୍ରିପୁଟ, ଅର୍ଥାତ୍ ନିଜେ ସ୍ୱୟଂ ଜ୍ଞାତା, ଜ୍ଞାନ, ଜ୍ଞେୟ। ସେ ନିଜକୁ ଜାଣିବା ପାଇଁକି କୌଣସି ଜ୍ଞାନେନ୍ଦ୍ରିୟର ଆବଶ୍ୟକତା କରନ୍ତି ନାହିଁ ଏବଂ ସିଏ ବସ୍ତୁ ପରିକା ବା ଇନ୍ଦ୍ରିୟର ବିଷୟ ପରିକା କୌଣସି ଜ୍ଞେୟ ବସ୍ତୁ ନୁହନ୍ତି, ସେ ବିଷୟ ବାସନା ନୁହନ୍ତି, ସେ ବିଷୟ ବାସନାର ଦ୍ରଷ୍ଟା। ତେଣୁ ସେ ସ୍ୱୟଂ ନିଜେ ଜ୍ଞାତା, ନିଜେ ଜ୍ଞାନ, ନିଜେ ଜ୍ଞେୟ। ସେ ନିଜକୁ ଜାଣିବା ପାଇଁ କାହାର ଆବଶ୍ୟକତା ଉପଲବ୍ଧି କରନ୍ତି ନାହିଁ। ତେଣୁ ଯେତେବେଳେ ଆମେମାନେ ଏଇଭଳି ତତ୍ତ୍ୱରେ ଉପନୀତ ହୋଇପାରିବା ଯେ କି ଆମେ ସେଇ ଈଶ୍ୱର ଯାହାକୁ ଆମେମାନେ ଖୋଜୁଛନ୍ତି, ଚୈତନ୍ୟ ସତ୍ତା, ସେ ଈଶ୍ୱର, ସେ ପାପ ପୂଣ୍ୟ ଫଳଦାତା ବା ନ୍ୟାୟକର୍ତ୍ତା ସର୍ବଶକ୍ତିମାନ, ସେ କେହି ନୁହନ୍ତି, ଆମମାନଙ୍କର ଆତ୍ମା ବା ଆମେ ସ୍ୱୟଂ ସେଇ ଆତ୍ମା, ଆମେ ନିଜେ ହିଁ ସେଇ ତତ୍ତ୍ୱ। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଗୁଣ ସହିତ ଯୁକ୍ତ ଅଛନ୍ତି, ବିଷୟ ବାସନା ସହିତ ଯୁକ୍ତ ଅଛନ୍ତି, ଏ ଭୌତିକ ଭୋଗ ବିଳାସ ପ୍ରତି ଆକୃଷ୍ଟ ଅଛନ୍ତି, ସେ ପର୍ଯ୍ୟନ୍ତ ଆମ୍ଭମାନଙ୍କର ଯେଉଁ ଈଶ୍ୱର ସତ୍ତା, ଆମ୍ଭମାନଙ୍କର ଯେଉଁ ସ୍ୱରୂପ ସଚ୍ଚିଦାନନ୍ଦ ତତ୍ତ୍ୱ, ସେଥିରେ ଆମେମାନେ ଉପନୀତ ହୋଇପାରିବା ନାହିଁ। ଯଦି ତ ଜନ୍ମରୁ ଆମେ ସେଇ ତତ୍ତ୍ୱରେ ଗଠିତ ହୋଇଛନ୍ତି, କିନ୍ତୁ ଫରକ ଆସିବ। ତେଣୁ ଆସନ୍ତୁ ପ୍ରକୃତରେ ଏଇ ଈଶ୍ୱର ତତ୍ତ୍ୱକୁ ଜାଣିବା, ବିଶ୍ୱାସ କରିବା ପରିବର୍ତ୍ତେ ଜାଣିବା। ଜାଣିଲେ ହିଁ ଜିଣିବା, ଆଉ ଜିଣିଲେ ହିଁ ଆମମାନଙ୍କ ଜୀବନରେ ଶାନ୍ତି, ସୁଖ, ଆନନ୍ଦର ସୂତ୍ରପାତ ହେବ। ତେଣୁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଅନୁରୋଧ କରିବି, ପ୍ରକୃତରେ ଈଶ୍ୱର ତତ୍ତ୍ୱକୁ ଆମେମାନେ ବିଶ୍ୱାସ କରିଛନ୍ତି ନିଷ୍ପକ୍ଷ ଭାବରେ ଏବଂ ନିର୍ଭୟ ଭାବରେ, କୌଣସି ପ୍ରକାରର ଭୟ ଏବଂ ଲୋଭର ବଶବର୍ତ୍ତୀ ନ ହୋଇକି ଯଦି ବିଚାର କରିବା, ତାହେଲେ ସେ ଈଶ୍ୱର ବିଶ୍ୱାସ ଯାହାକୁ କରୁଛନ୍ତି, ଯେଉଁ ତତ୍ତ୍ୱକୁ ବିଶ୍ୱାସ କରିଛନ୍ତି, ସେ ଉଭେଇ ଯିବେ, ସେ ମିଳେଇ ଯିବେ। ପ୍ରକୃତ ଈଶ୍ୱର ତତ୍ତ୍ୱ ସେ ଉଦ୍ଭାସିତ ହେବେ। ସେଇ ତତ୍ତ୍ୱ ଆମେ ସ୍ୱୟଂ ଏ ଆତ୍ମା ରୂପରେ, ଚୈତନ୍ୟ ରୂପରେ, ଜୀବ ରୂପରେ ପ୍ରତିଷ୍ଠିତ ହେଇଯିବେ। ଆମ ଭିତରେ ଆମ୍ଭମାନ ନିଜର ଠିକଣା ପାଇକି, ସେ ଈଶ୍ୱରଙ୍କର ପ୍ରକୃତ ଠିକଣା ପାଇକି ଆମ ଜୀବନ ଧନ୍ୟ ହେବ, ଏଇ ମାନବ ଜୀବନ ସାର୍ଥକ ହେବ। ତେଣୁ ଜନ୍ମ ଜନ୍ମାନ୍ତର ଯେଉଁ ଷଡ଼ ରିପୁ ମାଧ୍ୟମରେ ଆମମାନଙ୍କର ଜୀବନ ନିଷ୍ପେଷିତ ହେଉଛି, ଦୁଃଖିତ ହେଉଛି, କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର ଜନିତ ଯେଉଁ ଆନ୍ତରିକ ଭାବରେ, ଆନ୍ତରିକ ଭାବନା ସହିତ ଯୁକ୍ତ ହେଇକି ଆମେମାନେ ଯେଉଁ ଦୁଃଖ ପ୍ରାପ୍ତ କରୁଛନ୍ତି, କାମନାର ବଶବର୍ତ୍ତୀ ହେଇ ଯେଉଁ ଚିରନ୍ତନ ଆନନ୍ଦରୁ ବଞ୍ଚିତ ହେଉଛନ୍ତି, ତାହାର ସମାଧାନ ହେବ। ଆମେମାନେ ପ୍ରକୃତ ଈଶ୍ୱର ତତ୍ତ୍ୱଙ୍କୁ ଉପଲବ୍ଧ କରି, ଈଶ୍ୱରଙ୍କୁ ଜାଣି, ସେଇ ଭଗବାନଙ୍କୁ ଜାଣି ଆତ୍ମା ରୂପରେ ନିଜ ଭିତରେ ଆମମାନଙ୍କ ଜୀବନ ସତ୍ୟ, ଶାନ୍ତି, ଦୟା, ଆନନ୍ଦର ପ୍ରତୀକ ହେଇଯିବ। ଆମମାନଙ୍କ ଜୀବନରେ ସୁଖ, ଶାନ୍ତି, ସ୍ଥିରତା, ଆନନ୍ଦ, ଅହିଂସା, ପ୍ରେମ ଆଦି ସଦ୍ଗୁଣର ବିକାଶ ଘଟିବ। ତେଣୁକରି ଆଶା କରୁଛି ଆପଣମାନେ ଏହା ଉପରେ ଟିକେ ଗଭୀର ଭାବରେ ବିଚାର କରିବେ, ନିଶ୍ଚିତ ରୂପରେ ଏହାର ସୁଫଳ ମିଳିବ। ଏତିକି କହି ବାଣୀକି ବିଶ୍ରାମ ଦେଇ ସପ୍ରେମ ଜୟ ଜୀବ।